ଶୋଇଯା ବାପା ଶୋଇଯା, ଓଡ଼ିଶାରେ ପାଣ୍ଡିଆ ରାଜ କରୁଛି, ମୁଁ ବୋତ୍ରା ଦଲାଲ ଶୋଇଯା। ଆଜି ଯୁବକମାନେ ଜାଣିଗଲେଣି, ଲଢ଼େଇ ହେବ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି ରଖିଛି। ଲୋୟର ପିଏମ୍ଜିରେ ଆଜି ଏକ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ହାତାହାତି ହୋଇଥିଲେ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାମାନେ। ଏଥିରେ କିଛି ପୋଲିସ ଆହତ ହୋଇଥିବା ବେଳେ ଯୁବ ମୋର୍ଚ୍ଚାର କିଛି କର୍ମୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ଖଣ୍ଡ ଯୁଦ୍ଧ ପୋଲିସ ଆଉ ଭାରତୀୟ ଯୁବ ମୋର୍ଚ୍ଚାଙ୍କ ମଧ୍ୟରେ ହୋଇଥିଲା। ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା, ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ଏଠିକାର ପରିସ୍ଥିତି, କାହିଁକି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ସିଧାସଳଖ ଯୁବ ମୋର୍ଚ୍ଚା ଭାଇ ମଧ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା, ଆଜି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି, ଗୋଟେ ପଟେ ଶୃଙ୍ଖଳାର ସହିତ ଆସିଲା ବେଳେ ଅନ୍ୟପଟେ ଅଣ୍ଡା ମାଡ଼ ମଧ୍ୟ ଦେଖିବାକୁ ଏଠି ମିଳିଛି।
ନାଇଁ ଆଜ୍ଞା, ଅଣ୍ଡା ମାଡ଼ ହେଇନି। ପୋଲିସ ଝିଅ ପିଲାଙ୍କୁ ମାଡ଼ ମାରୁଛି ପୋଲିସ ଲଗେଇକି, ପୁଅ ପିଲାମାନେ ପୁଅ ପିଲା ପୋଲିସ ମାରୁଛି। ଆଜି ଦେଖନ୍ତୁ ଆଇନ ପରିସ୍ଥିତି ଅଣାତ। ଆଜି ପୋଲିସ ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ମାରି ଦେଉଛି। ଏଠି ଯୁବ ମୋର୍ଚ୍ଚା କିଏ, ଆମେ କିଏ? ଆପଣ ଦେଖିଲେ ଅର୍ଗସ ବଡ଼ ଖବର ନ୍ୟୁଜ୍ର ସାମ୍ବାଦିକକୁ ବରଗଡ଼ରେ ଦିନ ଦ୍ୱିପହରେ ବିଜେଡ଼ି ଗୁଣ୍ଡାମାନେ ମାରୁଛନ୍ତି। ଆଜି ପୋଲିସ ତ ଗୁଣ୍ଡା ସାଜିଛି ଆଜ୍ଞା। ନା ବେବିନା, ନା ମାଧବୀଲତା, ନା କୁନ୍ଦୁଲି ପୀଡ଼ିତା, ନା ମମିତା, ଯିଏ ରାଜସାକ୍ଷୀ ହେବାକୁ ଡରେଇଥିବା ବେଲେ ଗୋବିନ୍ଦ ସାହୁକୁ ଜେଲ୍ ଭିତରେ ମାରିଦେଲେ। ଆଜି ଆପଣ ଦେଖିବେ କିଛି ଦିନ ପରେ ଯୋଉ ଗୋପାଳଠୁ ଆରମ୍ଭ ହେଲା, ଗୋପାଳରେ ହିଁ ସସିଗଲା, କେସଟା ରହିଗଲା। ଆଉ ଯୋଉ ବୋତ୍ରା ବାବୁ ଯୋଉ କାଗଜ ବାଥରୁମ୍ ଭିତରେ ଯୋଉ କାଗଜ, ଯୋଉ ଲାଟ୍ରିନ୍ ଭିତରେ 8 ଦିନ ପରେ ଯୋଉ କାଗଜଟା ବାହାରିଛି, ଆପଣ ଗୋଟେ ଗ୍ଲାସରେ କାଗଜ ରଖନ୍ତୁ, ସେ 2 ଘଣ୍ଟା ଭିତରେ ବିଲିଯିବ, ଧୋଇ ହେଇଯିବ। କିନ୍ତୁ ବୋତ୍ରା ବାବୁଙ୍କର ସେ ନାନା ବାୟା ଗୀତ, ସେ ନାନା ବାୟା ଗୀତ ଆପଣ ଦେଖନ୍ତୁ, ନାନା ବାୟା ଛୁଆକୁ ବୁଲଉଛନ୍ତି, ଶୋଇଯା ବାପା ଶୋଇଯା, ଓଡ଼ିଶାରେ ପାଣ୍ଡିଆ ରାଜ କରୁଛି, ମୁଁ ବୋତ୍ରା ଦଲାଲ ଶୋଇଯା। ଆଜି ଯୁବକମାନେ ଜାଣିଗଲେଣି, ଲଢ଼େଇ ହେବ। ଆଜି ବୋତ୍ରା ବାବୁ, ତୁମର ଯଦି ସତ୍ସାହସ ଅଛି, ତୁମେ ରିପୋର୍ଟଟା ସାର୍ବଜନୀନ କର, ସିବିଆଇ କୁ ଦିଅ। ଆଜି ମାସେ ହେଲାଣି, ଖାଲି ତୁମେ ସମୁଦ୍ର ଭିତରେ ଇଲିଶି ମାଛ ଖୋଜୁଛ, ଆଉ ବାଥରୁମ୍ ଭିତରେ ଲାଟ୍ରିନ୍ ଭିତରେ ତୁମେ କି ଗପ ଲେଖୁଛ? ଆଜି ଯୁବ ମୋର୍ଚ୍ଚା ତାର ଉଚିତ ଜବାବ ପାଇଁ ଆସିଛି। ଚାହେ ଓଡ଼ିଶା ପୋଲିସ ଆମକୁ ଲାଠି ମାରୁ, ଠେଙ୍ଗାରେ ମାରୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.